ଜୟ ଗୁରୁ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ମୋର କାଲିର ଭିଡ଼ିଓ, ମୁଁ ଟିକେ ଅପଲୋଡ଼ କରିପାରିନଥିଲି। ଯେମିତି ଆଗରୁ ଆପଣଙ୍କୁ କହିଛି, ମୋ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଟିକେ ଭିଡ଼ିଓ ଅପଲୋଡ଼ିଂ ଲେଟ୍ ଚାଲୁଛି। ତ ଏଇଟା ହେଉଛି ମୋ ପୁଅର ଫାର୍ଷ୍ଟ ଡେ ନ୍ୟୁ ସ୍କୁଲର। ତାକୁ ମୁଁ ଏଇଠି ରେଡ଼ି କରୁଛି ଆଉ ସିଏ ବହୁତ ଏକ୍ସାଇଟେଡ଼୍ ଅଛି। ଆଗେ ତ ପ୍ଲେ ଯେଉଁଠିକି ଯାଉଥିଲା, ସେଠି ଏତେ ୟୁନିଫର୍ମ ନଥିଲା, ଜଷ୍ଟ ଡେ ୱାଇଜ୍ ଥିଲା। ତ ଏଇଟା ତାକୁ ଫାର୍ଷ୍ଟ ଟାଇମ୍ ୟୁନିଫର୍ମ ମିଳିଛି ଆଉ ଟିକେ ସିଏ ବି ମୋଠୁ ଏକୁଟିଆ ଟିକେ ଯାଉଛି, ଏକା ଏକା ହିଁ ଯିବ, ତ ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼୍ ଥିଲା। ତ କିନ୍ତୁ ମୁଁ ଜମା ବି ନଥିଲି, କାହିଁକିନା ମୋ ପୁଅକୁ ମୁଁ କେବେ ଏକୁଟିଆ ଛାଡ଼ିନି ମୋ ପାଖରୁ। ଫାର୍ଷ୍ଟ ଟାଇମ୍ ତାକୁ ସେ ଗାଡ଼ିରେ ଯିବ ଆଉ ଡର ଡର ଲାଗୁଥିଲା, କେମିତି ଯିବ, କେମିତି ଆସିବ। ବଟ୍ କ'ଣ କରିବା, ଏଇ ତ ହେଉଛି ଦୁନିଆର ରୀତି, ତ ଯାହା ହେଲେ ବି ତାକୁ ଆଗକୁ ବଢ଼ିବାର ଅଛି। ତ ଏଇଠି ପୁଣି ଆସିକି ପହଞ୍ଚି ଯାଇଥିଲା ଆଉ ମୁଁ ମୋ ସାଙ୍ଗ ବାଲକୋନିରୁ ହିଁ ତାକୁ ଅପେକ୍ଷା କରିଥିଲି, ଦେଖିବାକୁ ଚାହୁଁଥିଲି। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ସେ କେମିତି ଏକା ଯାଇକି ଏକା ଆସିବ। ତ ଫାଇନାଲି ସେ ପଳେଇ ଆସିଥିଲା ଆଉ ସିଏ ମୋତେ ବାଲକୋନିରେ ଦେଖିକି ସାଙ୍ଗ ଘରେ ରାଗି ଯାଇଥିଲା ଯେ ମୋତେ ନ ନେଇକି ତୁମେ ଏକା କାହିଁକି ଆଣ୍ଟି ଘରକୁ ପଳେଇଥିଲ। ସେଥିପାଇଁ ରାଗିକି ବ୍ୟାଗ୍ ବୋଟଲ ସବୁ ଛାଡ଼ିକି ପଳେଇ ଆସୁଥିଲା। ପୁଣି ମୁଁ କହିବାରୁ ସେ ନେଇକି ଆସିଲା।
ଆଜି ଫାର୍ଷ୍ଟ ଡେ କେମିତି ଗଲା?
ଆଉ ଦେଖନ୍ତୁ କେତେ ସାରା କେମିତି ମସ୍ତି କରି କରି ଆସୁଛି।
କି ମାଡ଼! କି ରାଗ!